ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, 25ଟି ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ସୃଷ୍ଟି ହୋଇପାରେ 14,497 ନିଯୁକ୍ତି। 25 ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 25ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଏହି ଅନୁମୋଦନ ମିଳିଛି। 4222 କୋଟିର ପୁଞ୍ଜିନିବେଶ ନେଇ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର ମଞ୍ଜୁରୀ ମିଳିଛି। ତେବେ ଏହାଦ୍ୱାରା 14,497 ନିଯୁକ୍ତି ସୃଷ୍ଟି ହେବା ନେଇ ରାଜ୍ୟ ସରକାର ଆଶାବାଦୀ ରହିଛନ୍ତି। ଏଥର ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼, କେବଳ ଭାରତ ପର୍ବରେ ହୋଇପାରିବ ପ୍ରଦର୍ଶିତ। ତେବେ ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଭାରତ ସରକାରଙ୍କ ତରଫରୁ ପ୍ରକାଶିତ ତାଲିକାରୁ ବାଦ୍ ପଡ଼ିଛି। କର୍ତ୍ତବ୍ୟ ପଥରେ ସାମିଲ ନ ହୋଇ ଭାରତ ପର୍ବରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଗତବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବା ସହିତ ପ୍ରଥମ ପୁରସ୍କାର ମଧ୍ୟ ହାସଲ କରିଥିଲା। ଜାନୁଆରୀ 6ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ତେବେ ଆସନ୍ତା ଜାନୁଆରୀ 6 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 6 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଷ୍ଟକ୍ ବଜାରରେ ଉତ୍ସାହ, ଗୋଟିଏ ଦିନରେ ନିବେଶକଙ୍କର ଲାଭ 6 ଲକ୍ଷ କୋଟି। ତେବେ ନୂଆବର୍ଷରେ ଷ୍ଟକ୍ ବଜାରରେ ଉତ୍ସାହ ଜାରି ରହିଛି। ଜାନୁଆରୀ 1 ପରି ଗତକାଲି ଜାନୁଆରୀ 2ରେ ବି ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 1436.30 ପଏଣ୍ଟ ବା 1.83% ବୃଦ୍ଧି ପାଇ 79,943.71 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଏହାଦ୍ୱାରା ଗତକାଲି କାରବାର ଶେଷ ସୁଦ୍ଧା ଗୋଟିଏ ଦିନରେ ନିବେଶକଙ୍କର ଲାଭ 6 ଲକ୍ଷ କୋଟି ଟଙ୍କା ଟପିଛି। ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ କର, ନିଯୁକ୍ତି ଆୟୋଗମାନଙ୍କୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କ ଲୋକବଳ ବଢ଼ିଲେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନଠାରେ ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ବର୍ଷର ପ୍ରଥମ ଦିନରେ ରାଜ୍ୟ ସରକାରୀ ବିଭାଗଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଏକ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତେବେ ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ନୂଆ ବର୍ଷରେ ଆଉ ଏକ ବଡ଼ ଘୋଷଣା, 10 ଲକ୍ଷ ଘର ଦେବାକୁ ଯାଉଛନ୍ତି ମୋଦି ସରକାର। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ 2024-25 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 10 ଲକ୍ଷ ଘର ଅନୁମୋଦନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜାନୁଆରୀ 2ରେ ଏକ ବୈଠକରେ ଏହି ଯୋଜନାର ଅଗ୍ରଗତି ଏବଂ ଆଗାମୀ କାର୍ଯ୍ୟ ଯୋଜନା ଉପରେ ମନ୍ତ୍ରାଳୟ ଆଲୋଚନା କରିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଭାରତର ଗ୍ରାମାଞ୍ଚଳର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସ୍ଥାୟୀ ଏବଂ ନିରାପଦ ଗୃହ ଯୋଗାଇବା। ସମସ୍ତ ଗ୍ରାମୀଣ ବିକାଶ ଯୋଜନାର ଠିକ୍ ସମୟରେ ଏବଂ ପ୍ରଭାବଶାଳୀ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ମାସିକ ଲକ୍ଷ୍ୟ ଧାର୍ଯ୍ୟ କରାଯିବ ବୋଲି ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟର ସରକାରୀ ବିବୃତ୍ତି ଅନୁଯାୟୀ ଜାନୁଆରୀ 2025 ସୁଦ୍ଧା 10 ଲକ୍ଷ ଘରକୁ ମଞ୍ଜୁର କରିବା ଏବଂ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ମନୁ ଭାକର ଏବଂ ଡି ଗୁକେଶଙ୍କ ସମେତ ଚାରି ଖେଳାଳିଙ୍କୁ ମିଳିବ ଖେଳରତ୍ନ ସମ୍ମାନ। ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡର ଘୋଷଣା କରାଯାଇଛି। ଖେଳ ମନ୍ତ୍ରାଳୟ ଏହି ସୂଚନା ଜାରି କରିଛି। ଖେଳ ମନ୍ତ୍ରାଳୟ କହିଛି ଯେ ଅଲିମ୍ପିକ୍ ମେଡାଲ ବିଜେତା ମନୁ ଭାକର ଏବଂ ଚେସ୍ ୱାର୍ଲଡ ଚାମ୍ପିୟନ ଡି ଗୁକେଶଙ୍କ ସମେତ ଚାରିଜଣ ଖେଳାଳିଙ୍କୁ ମିଳିବ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ମନୁ ଭାକର ଏବଂ ୱାର୍ଲଡ ଚାମ୍ପିୟନ ଡି ଗୁକେଶଙ୍କ ବ୍ୟତୀତ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡରେ ସମ୍ମାନିତ କରାଯିବ। ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର, ବଢ଼ିଲା ଭତ୍ତା ରାଶି। ତେବେ ବଡ଼ ଘୋଷଣା କଲେ ମୋହନ ସରକାର। ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନକୁ ଏବେ ଦୁଇଗୁଣା କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିଥିଲେ 10,000 ବଦଳରେ ଏଣିକି 20,000 ପାଇବେ। ପୂର୍ବରୁ ସେମାନେ 10,000 ପାଉଥିବା ବେଳେ ଏବେ ଏହାକୁ ଦୁଇଗୁଣା ବୃଦ୍ଧି କରାଯାଇ 20,000 କରାଯାଇଛି। କାରାବରଣ କରିନଥିଲେ 9,000 ପରିବର୍ତ୍ତେ ଏବେ 15,000 ପାଇବେ। ଭୁବନେଶ୍ୱରରେ ଜବତ ହେଲା ନକଲି ସିମେଣ୍ଟ, ନାମୀଦାମୀ ଲୋଗୋରେ ଚାଲିଥିଲା ଠକେଇ। ଆଜିକାଲି ନକଲି ଜିନିଷର ବିକ୍ରୟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି ଏକ ଠକେଇ ମାମଲା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବରଗଡ଼ ଥାନା ଟଙ୍କପାଣି ରୋଡ଼ରେ ଥିବା ଏହି ନକଲି ସିମେଣ୍ଟ କାରଖାନାକୁ ପୋଲିସ ଠାବ କରିଛି। ଏହି କାରଖାନାରେ ପୋଲିସ ରେଡ୍ ବେଳେ ବିପୁଳ ନକଲି ସିମେଣ୍ଟ ଜବତ କରିଛି। ଏଠାରେ ନାମୀଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଲୋକଙ୍କୁ ଠକୁଥିଲେ ଏହି ସିମେଣ୍ଟ କଳକାରଖାନାର ମାଲିକ।
ତେବେ ଏହି ନକଲି ସିମେଣ୍ଟ ବିଷୟରେ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲା। ଆଉ ପୋଲିସର ତଦନ୍ତ ପରେ ଏହି ଦୁର୍ନୀତିର ଏବେ ଖୁଲାସା ହୋଇଛି। 450 କୋଟିର ଚିଟ୍ଫଣ୍ଡ ଘୋଟାଲାରେ ଫସିଲେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ, ସିଆଇଡି ପଠାଇଲା ସମନ। ଗୁଜୁରାଟ ପୋଲିସର ସିଆଇଡି କ୍ରାଇମ୍ ବ୍ରାଞ୍ଚ 450 କୋଟି ଟଙ୍କାର ଚିଟ୍ଫଣ୍ଡ ଘୋଟାଲାରେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍, ରାହୁଲ ତେବତିଆ, ମୋହିତ ଶର୍ମା ଏବଂ ବି ସାଇ ସୁଦର୍ଶନଙ୍କୁ ସମନ ଜାରି କରିଛି। ପଞ୍ଜି ଯୋଜନା କିଙ୍ଗପିନ୍ ଭୂପେନ୍ଦ୍ର ସିଂ ଜାଲାଙ୍କୁ ପଚରାଉଚରା ପରେ ଖେଳାଳିମାନଙ୍କୁ ସମନ ଜାରି ହୋଇଛି। ଜାଲା କହିଛନ୍ତି ଯେ ଏହି ଖେଳାଳିଙ୍କ ଦ୍ୱାରା ନିବେଶ କରାଯାଇଥିବା ଟଙ୍କାକୁ ଫେରସ୍ତ କରିନାହାନ୍ତି। ସିଆଇଡି ଅଧିକାରୀଙ୍କ ଅନୁଯାୟୀ, ଆଇପିଏଲ୍ ଟିମ୍ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଗିଲ୍ 1.95 କୋଟି ଟଙ୍କାର ନିବେଶ କରିଥିଲେ। ଅନ୍ୟ ଖେଳାଳିମାନେ କମ୍ ଟଙ୍କା ଲଗାଇଥିଲେ। ଏବେ ଏହି ଦୁଇ ଖେଳାଳିଙ୍କୁ 450 କୋଟି ଟଙ୍କାର ଚିଟ୍ଫଣ୍ଡ ଘୋଟାଲାରେ ସିଆଇଡି ସମନ ପଠାଇଛି। ସରିବ ପ୍ରେସ୍କ୍ରିପସନ୍ ଟେନସନ୍, ଆଭା କାର୍ଡରେ ରହିବ ସମସ୍ତ ତଥ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଆଭା କାର୍ଡ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରେସ୍କ୍ରିପସନରୁ ମୁକ୍ତି ଦେବ ଆଭା କାର୍ଡ। ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଲାଗୁ କରିବେ ଓଡ଼ିଶା ସରକାର। ଏନେଇ ସୂଚନା ଦେଇଛନ୍ତି ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜେଇ ମେନ୍ 2025 ପରୀକ୍ଷା ପାଇଁ ଜାରି ହେଲା ସିଡ୍ୟୁଲ୍। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହାର ଜେଇ ମେନ୍ 2025 ସେସନ୍ 1 ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। ଏନ୍ଟିଏର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରାର୍ଥୀ ପରୀକ୍ଷା ସିଡ୍ୟୁଲ୍ ଯାଞ୍ଚ କରିପାରିବେ। ଏଥିମଧ୍ୟରେ ନିଟ୍ ୟୁଜି ଏବଂ ସିୟୁଇଟି ୟୁଜି ପରୀକ୍ଷା ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଜେଇ ମେନ୍ 2025 ସେସନ୍ 1 ପରୀକ୍ଷା 22ରୁ 31 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବ। ହ୍ୱାଟ୍ସଆପ୍ରେ ସର୍ବାଧିକ ଠକେଇ କରିଛନ୍ତି ସାଇବର ଅପରାଧୀ, 3 ମାସରେ ମାମଲା 43,000 ପାର। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସାଇବର ଅପରାଧ। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାଇବର ଲୁଟ୍ର ଶିକାର ହେଉଛନ୍ତି। ତେବେ ସାଇବର ଅପରାଧୀମାନେ ଠକେଇ ପାଇଁ ଦିନକୁ ଦିନ ନୂଆ ନୂଆ ତରିକା ମଧ୍ୟ ଆପଣାଉଛନ୍ତି। ସବୁଠୁ କେଉଁ ଆପ୍ରେ ଅଧିକ ଠକେଇ ହେଉଛି, ସେ ନେଇ ଏବେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନଲାଇନ୍ ଠକେଇ ପାଇଁ ସାଇବର ଅପରାଧୀଙ୍କର ପ୍ରିୟ ପ୍ଲାଟଫର୍ମ ଏବେ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆ ପାଲଟିଛି। 2025ରେ ସରକାରଙ୍କ ଉତ୍ତମ ଯୋଜନା, ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ଏହାଦ୍ୱାରା ରାଜ୍ୟରେ ବିଜ୍ଞାନର ବିକାଶ ହେବ। ନୂଆବର୍ଷ ଅବସରରେ ଏହି ଘୋଷଣା କରିଛନ୍ତି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ସହିତ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ। ଏହା ସହିତ ବିଭିନ୍ନ ଜିଲ୍ଲାରେ ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ରାସ୍ତାରୁ ହଟିବେ ବୁଲା ଗାଈ ଗୋରୁ, ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ। ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶାକୁ ଆଗରେ ରଖି ଭୁବନେଶ୍ୱରରୁ ବୁଲା ଗାଈ ଗୋରୁ ଏବଂ ଷଣ୍ଢଙ୍କୁ ହଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେମାନଙ୍କ ପାଇଁ ଅଧିକରୁ ଅଧିକ ଗୋଶାଳାର ବ୍ୟବସ୍ଥା କରାଯାଉଛି। ବନ୍ଦ ହୋଇଥିବା କାଞ୍ଜିଆ ଏବଂ ଗୋଶାଳାକୁ ପୁଣି କାର୍ଯ୍ୟକ୍ଷମ କରାଯିବ। ଏହା ବାଦ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଗୋଶାଳା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ 52 ଲକ୍ଷ ଟଙ୍କା ଏବଂ ଭିତ୍ତିଭୂମି ବାବଦରେ ମଧ୍ୟ ଦିଆଯିବ। ଏହା ସହ ଜମି ଦେବା ପାଇଁ ମଧ୍ୟ ଏବେ ବ୍ୟବସ୍ଥା କରୁଛନ୍ତି ସରକାର। ବଦଳିବ ହେଲ୍ଥ କାର୍ଡର ଲୋଗୋ, ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ତେବେ ବଦଳିବ ହେଲ୍ଥ କାର୍ଡର ଲୋଗୋ, ଆୟୁଷ୍ମାନ କାର୍ଡ ଖୁବ୍ ଶୀଘ୍ର ବଣ୍ଟନ ହେବ। ଏଥିପାଇଁ ପୁରା ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ ଦିଆଯିବ ଏହି କାର୍ଡ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହ ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ଏହି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଜାନୁଆରୀ 15 ସୁଦ୍ଧା ସରିବ ଇ କେୱାଇସି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତଥ୍ୟ ଦେଇ କହିଛନ୍ତି, ସମସ୍ତଙ୍କର ଇ କେୱାଇସି କରିବେ ସରକାର। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଲାଣି, ଆଉ ବାକି ଆସନ୍ତା 15 ତାରିଖ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଇଏଏସ୍ ସ୍ତରରେ ଅଦଳ ବଦଳ, ପାଞ୍ଚ ସଚିବଙ୍କୁ ବଦଳି। ତେବେ ଆଇଏଏସ୍ ସ୍ତରରେ ଅଦଳ ବଦଳ, ଏଥିରେ 4ରୁ 5 ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି। ବଦଳି ଆଇଏଏସ୍ଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ପ୍ରାୟ 5.5 ମାସ ହେବ ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିଥିଲେ। ସେହିପରି ଅନ୍ୟ ଚାରିଜଣଙ୍କୁ ମଧ୍ୟ ବଦଳି କରାଯାଇଛି। ଏବେ ଅରିନ୍ଦମଙ୍କୁ ତାଙ୍କ ପଦରୁ ହଟାଇ ମ୍ୟୁନିସିପାଲ ପ୍ରଶାସନ ଓ ଏକ୍ସ ଅଫିସିଆଲ ଆଡିସନାଲ ସେକ୍ରେଟାରୀ ଓ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରାଯାଇଛି। କଲବଲ କରୁଛି ଜାଡ଼, 10 ଡିଗ୍ରୀ ତଳେ ଆଠ ସହର। ନୂଆବର୍ଷରୁ ଆସିଲା ଶୀତ, ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଆଗକୁ ମଧ୍ୟ ଏହି ଶୀତ ଲହରୀ ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଠଟି ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ନୂଆବର୍ଷ ରାତ୍ରିରେ ରାଉରକେଲା ସବୁଠୁ ଥଣ୍ଡା ସହର ରହିଥିଲା।
ତେବେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ାରେ 8, କେନ୍ଦୁଝରରେ 9.5, ସୁନ୍ଦରଗଡ଼ରେ 9.7, ଫୁଲବାଣୀରେ 9.5। ସେହିପରି ଟୁଇନ୍ ସିଟିରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଏହା ସହିତ ତାଳ ଦେଇ କୁହୁଡ଼ି ମଧ୍ୟ ବୃଦ୍ଧି ପାଉଛି। ଓଡ଼ିଶାକୁ ଆସିବେ ଆଉ ତିନୋଟି ମହାବଳ ବାଘ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାକୁ ଆସିବେ ଆଉ ତିନୋଟି ମହାବଳ ବାଘ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ଆଉ ତିନୋଟି ବାଘ ନେଇ ବିଚାର ବିମର୍ଶ ଚାଲିଛି। ସେମାନଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ପାଞ୍ଚ ମହାବଳରୁ ଯମୁନା, ଜିନତ ଆସିସାରିଛନ୍ତି, ଆଉ ତିନି ଆସିବେ। ଯମୁନା, ଜିନତ ଖାପ ଖୁଆଇଲା ପରେ ଆଉ ଆଣିବାକୁ ନିଷ୍ପତ୍ତି ନିଆଯିବ।